ଟିମ୍ ଇଣ୍ଡିଆର ସ୍ପିନର ଆର୍ ଅଶ୍ୱିନ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର ହେବା ପରଠାରୁ ଚର୍ଚ୍ଚାରେ ରହିଛନ୍ତି, ଯାହାକୁ ନେଇ ଅଶ୍ୱିନ୍ ବର୍ତ୍ତମାନ ଟିମ୍ ଇଣ୍ଡିଆ ପଛର ଏକ କଳା ସତ୍ୟତାକୁ ଖୁଲାସା କରିଛନ୍ତି। ତେବେ ବିଶ୍ୱର ଏକ ନମ୍ବର ବୋଲର ଅଶ୍ୱିନକୁ ବାହାର କରିବାକୁ ନେଇ ପ୍ରଶଂସକମାନଙ୍କଠାରୁ ଆରମ୍ଭ କରି ଅନେକ ପୂର୍ବତନ କ୍ରିକେଟର ଆଶ୍ଚର୍ଯ୍ୟ ହୋଇଛନ୍ତି। ଟିମ୍ ଇଣ୍ଡିଆକୁ ନେଇ ଅଶ୍ୱିନ୍ କହିଛନ୍ତି ଯେ ପୂର୍ବରୁ ସାଥୀ ଖେଳାଳିମାନେ ବନ୍ଧୁ ଥିଲେ, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଅଲଗା। ପ୍ରତ୍ୟେକ ସ୍ଲଟ୍ ପାଇଁ ଦଳରେ ଅନେକ ପ୍ରତିଯୋଗିତା ଆରମ୍ଭ ହୋଇଛି, ଯାହା ପାଇଁ ବନ୍ଧୁତା ଶବ୍ଦ ଭାରତୀୟ ଡ୍ରେସିଂ ରୁମରୁ ହଜିଯାଇଛି। ଅଶ୍ୱିନ୍ ଆଗକୁ କହିଛନ୍ତି, ବର୍ତ୍ତମାନ ସେମାନେ କେବଳ ସାଥୀ ଖେଳାଳି, ମାତ୍ର ଭଲ ବନ୍ଧୁ ନୁହନ୍ତି। କାରଣ ବର୍ତ୍ତମାନ ପ୍ରତିଯୋଗିତା ଏପରି ହୋଇଛି ଯେ ଜଣେ ଖେଳାଳି ଅନ୍ୟକୁ ପଛକୁ ଠେଲି ଦେଇ ଆଗକୁ ଯିବାକୁ ଚେଷ୍ଟା କରୁଛି। ତେଣୁ କାହା ପାଖରେ ଅନ୍ୟ ଖେଳାଳିଙ୍କ ଭଲ ବନ୍ଧୁ ହେବା କିମ୍ବା କିଛି ଉପଦେଶ ଦେବାର ସମୟ ନାହିଁ। ତେବେ 2010ରେ ଆନ୍ତର୍ଜାତୀୟ ଡେବ୍ୟୁ କରିଥିବା ରବିଚନ୍ଦ୍ରନ ଅଶ୍ୱିନ୍ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ମହାନ ଖେଳାଳିଙ୍କ ସହ ଭାରତୀୟ ଡ୍ରେସିଂ ରୁମ୍ ସେୟାର କରିସାରିଛନ୍ତି।